ପଞ୍ଚାୟତ ଜାରକା।
ଜାରକା।
ଆଜ୍ଞା।
ଆଚ୍ଛା, ଆପଣ ମ୍ୟାଡ଼ାମ?
ଏଇପଟେ ସବୁ ଯାଜପୁର।
ଆଜ୍ଞା?
ମୁଁ ଜିଲ୍ଲା ପରିଷଦ ଅଛି କେନ୍ଦ୍ରାପଡ଼ାରେ।
କେନ୍ଦ୍ରାପଡ଼ାରେ। ଆପଣଙ୍କ ପରିଚୟଟା ଟିକେ ଦେବେ?
ମୁଁ ଜ୍ୟୋତ୍ସ୍ନାରାଣୀ ଜେନା। ମୁଁ ଜିଲ୍ଲା ପରିଷଦ ଅଛି କେନ୍ଦ୍ରାପଡ଼ାରେ, ହେଡକ୍ୱାର୍ଟର ଜୋନ୍ ମୋର 8 ନମ୍ବର ଜୋନ୍।
ଆଚ୍ଛା, ଆପଣ ନବୀନ ପଟ୍ଟନାୟକ ଫ୍ୟାନ୍ କ୍ଲବ ବାବଦରେ କିଛି ଜାଣିଛନ୍ତି?
ହଁ, ଜାଣିଛି। ମୁଁ ସବୁବେଳେ ଦେଖେ, ସବୁବେଳେ ଲାଇଭ୍ ଆମେ ମାନେ ନବୀନ ପଟ୍ଟନାୟକଙ୍କର ଫ୍ୟାନ୍, ଆମେ ଦେଖିବୁନି ଫ୍ୟାନ୍, ଆମେ ନିଜେ ଦଳରେ ଅଛୁ।
ଦେଖନ୍ତୁ, ଏଇଟା ଆମର ଲାଇଭ୍ ଚାଲୁଛି।
ମୁଁ ମାନେ ସିଲେକ୍ସନ୍ ହେଇଛି, ଲାଷ୍ଟ ଦିନରେ ବି ମୁଁ ହାଏଷ୍ଟ ଭୋଟରେ ଜିତିଛି, ଆପଣ ଜାଣିପାରନ୍ତି। 21 ତାରିଖ ଦିନ ଭୋଟ ଥିଲା କେନ୍ଦ୍ରାପଡ଼ାରେ, ମୁଁ 5000 ଭୋଟରେ ଲିଡ୍ କରିଛି।
ଆଚ୍ଛା, ଧନ୍ୟବାଦ।
ନାଇଁ, ମୁଁ ଆସିକି ପୁରା ଏଠି 9ଟା ବେଳୁ ବୁଝୁଛି।
ଭାଇ ନମସ୍କାର। ଭାଇ ଆସିଗଲେ, ଆମର ଯୁବ ନେତା, ଓଡ଼ିଶାର ଲୋକପ୍ରିୟ ଯୁବ ନେତା। ଭାଇ, ଆମର ଯୋଉ ଆଜିର କାର୍ଯ୍ୟକ୍ରମ ବାବଦରେ ଟିକେ କୁହନ୍ତୁ।
ଆଜି ଗୋଟେ ହିଷ୍ଟୋରିକାଲ ବ୍ଲଡ ଡୋନେସନ ହେଉଛି ଏବଂ ଆପଣ ଜାଣିଥିବେ, ଏସ୍ପେସିଆଲି ଏ ଖରା ଦିନରେ ବ୍ଲଡର ବହୁତ ସଙ୍କଟ ଦେଖାଯାଏ ଏବଂ ମୁଁ ତ କହିବି, ଆମର ଯେଉଁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଚାଲିଛି, ମାନନୀୟ ମୁଖ୍ୟମନ୍ତ୍ରୀ ୟାକୁ ସବୁଠୁ ଅଧିକା ପ୍ରୋତ୍ସାହନ ଦିଅନ୍ତି ଏବଂ ଏ କାର୍ଯ୍ୟକ୍ରମ is one of the program which is very close to the heart of the Chief Minister ଏବଂ ଭାରତ ବର୍ଷରେ କୌଣସି ରାଜନୈତିକ ଦଳ ଏଭଳିଆ କାର୍ଯ୍ୟକ୍ରମ କରୁନଥିବେ।
ଆଉ ଗୋଟେ କଥା ଆମେ ଆମର ଦର୍ଶକମାନଙ୍କୁ କହିଦେଉଛୁ, ଆପଣମାନେ ପ୍ରତି 3 ମାସରେ ଥରେ ବ୍ଲଡ ଦେଇପାରିବେ। ବ୍ଲଡ ଯେତେ ଅଧିକା ଦେବେ, ପ୍ରତି 3 ମାସରେ ଦେବେ, ଆପଣଙ୍କର ବ୍ଲଡର ଜେନେରେସନ ଠିକ ରୂପେ ହେବ ଆଉ କାହାର ମୂଲ୍ୟବାନ ଜୀବନ ବଞ୍ଚେଇବ। ବିଜୁ ଜନତା ଦଳର ଏହି କାର୍ଯ୍ୟକ୍ରମକୁ ଆପଣମାନେ ଖୁବ୍ ଅନ୍ତରର ସହିତ ସହଯୋଗ କରନ୍ତୁ। ଆଜି ଆପଣଙ୍କର ବିଜୁ ଜନତା ଦଳ, ଯୁବ ଜନତା ଦଳର ଅଫିସର ଉଦ୍ଘାଟନ ହେଉଛି ଆଉ 12ଟା ବେଳକୁ ଠିକ୍ ଆସିବେ ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବିଜୁ ଜନତା ଦଳର ସଭାପତି ମଧ୍ୟ ଅଛନ୍ତି। ଆଉ ଧନ୍ୟବାଦ।